ମହୋଦଧି, ଶିକ୍ଷା ମହୋଦଧି।
ଜୟ ଜଗନ୍ନାଥ। ମୋର ଅତି ପ୍ରିୟ ତଥା ଆଦରର ଭାଇ ଭଉଣୀଗଣ, ଆଗକୁ ଆମର ମ୍ୟାଟ୍ରିକ୍ ପରୀକ୍ଷା ରହିଛି। ସେହି ଦୃଷ୍ଟିରୁ ଆମକୁ ଏବେଠୁ ସଚେତନ ତଥା ଅଧ୍ୟବସାୟୀ ହେବାକୁ ପଡ଼ିବ। ତେଣୁ ଆଜି ମୁଁ ତୁମ୍ଭମାନଙ୍କ ପାଇଁ ନେଇକି ଆସିଛି ଏକ ବ୍ୟାକରଣର ସରଳ ସୂତ୍ର, ଯାହାକି ପଢ଼ିବା ଅପେକ୍ଷା 5ରୁ 7 ଥର ଏଇ ଭିଡ଼ିଓକୁ ଶୁଣିଲେ ଅତି କମ୍ରେ 2ରୁ 3 ମାର୍କ ଆମକୁ ମିଳିବାର ସୁନିଶ୍ଚିତ। କାହିଁକି ନା ପରୀକ୍ଷା ବେଳେ ଆମ ମସ୍ତିଷ୍କ ଭାରାକ୍ରାନ୍ତ ଥିବା ଯୋଗୁଁ ଆମେ ବହୁ ବିଷୟକୁ ସ୍ମରଣ କରିପାରିନଥାଉ। ତତ୍ସଙ୍ଗେ ବହୁ ବିଷୟ ଏପଟ ସେପଟ ହେବାର ସମ୍ଭାବନା ମଧ୍ୟ ଥାଏ। ସେହି ଦୃଷ୍ଟିରୁ ଆମେ ଯେଉଁ ବିଷୟରେ ଆଜି ଆଲୋଚନା କରିବା, ତାକୁ ନ ପଢ଼ିଲେ ମଧ୍ୟ ଅନ୍ତତଃ 5ରୁ 7 ଥର ଶୁଣିଲେ ମୋର ପୂର୍ଣ୍ଣ ବିଶ୍ୱାସ ଓଡ଼ିଆ ବ୍ୟାକରଣରେ ବହୁତ କାମକୁ ଆସିବ ଏବଂ ଏହା ମସ୍ତିଷ୍କରେ ବହୁଦିନ ପର୍ଯ୍ୟନ୍ତ ଦୀର୍ଘସ୍ଥାୟୀ ହୋଇ ରହିବ। ସେହି ଦୃଷ୍ଟିରୁ ଆଜି ଆମେ ମ୍ୟାଟ୍ରିକ୍ ବହିରେ ଥିବା ଛନ୍ଦ ବିଷୟରେ ଆଲୋଚନା କରିବା ଏବଂ ଶୁଣିକି ମନେ ରଖିବା। ନଟବାଣୀ ବା ବିଭାସ କେଦାର ପ୍ରତିପାଦାକ୍ଷର ଇବାର, ଭାଗବତ ବାଣୀ ଅବା ଗୁଜ୍ଜରୀ, ଏକ ପାଦର ସଂଖ୍ୟା ନବାକ୍ଷରୀ। ଚୋଖୀ ପୂର୍ଣ୍ଣ ଅକ୍ଷର ଟେ 80, ପ୍ରତିପାଦେ 20 ବଙ୍ଗଳାଶ୍ରୀ। ରାମ କେରି ପ୍ରତିପାଦେ 16, ଶଙ୍କରାଭରଣ ପୁରା 50। ଦାଣ୍ଡି ବୃତ୍ତେ ଜାଣି ରଖ ସୁଜନ, ଅକ୍ଷର ସଂଖ୍ୟା ନଥାଏ ସମାନ।